ଅତାବିରା ବ୍ଲକ ମନାପଡ଼ା ଗ୍ରାମରେ ସମଲେଶ୍ବରୀ ମନ୍ଦିର ପ୍ରତିଷ୍ଠା ସମାରୋହ ଆଜିଠାରୁ ଆରମ୍ଭ ହୋଇଛି। ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଆସନ୍ତା 2 ତାରିଖ ଦିନ ଦେବୀଙ୍କ ମନ୍ଦିର ପ୍ରବେଶ ସହ ପୂର୍ଣ୍ଣାହୁତି ହେବ। 3 ଦିନ ଧରି ଏହି ସମାରୋହ ହେବ। ପ୍ରତ୍ୟହ ଚଣ୍ଡିହୋମ ସହ ଅନ୍ନଭୋଗର ବ୍ୟବସ୍ଥା ରଖାଯାଇଛି। ମୁଖ୍ୟ ପଣ୍ଡିତ ପଦ୍ମପାଣି ମହାପାତ୍ରଙ୍କ ପୌରହିତ୍ୟରେ ଅନୁଷ୍ଠିତ ଏହି ପ୍ରତିଷ୍ଠା ମହୋତ୍ସବରେ ମୁଖ୍ୟ କର୍ତ୍ତା ଭାବରେ ଶ୍ରୀ କ୍ଷୀରସାଗର ପଣ୍ଡା ଓ ଶ୍ରୀମତୀ ଦୁର୍ଲ୍ଲଭି ପଣ୍ଡା ବସିଥିବା ବେଳେ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ସହଯୋଗ ଓ ତତ୍ତ୍ୱାବଧାନରେ ଏହି ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହୋଇଯାଇଛି।